କରୁଣାନିଧି ଗତିବିତିଗଣ ଯୋଗେଶ୍ୱର ମାଧବ। ଓಂ ଶ୍ରୀମନ୍ଦିର ସରସ୍ୱତୀ ଜନପଦ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁକ୍ଷେତ୍ର ମହାପ୍ରଭାସ ପୁଷ୍କରାଣି ତୀର୍ଥାନି ଗଙ୍ଗେ ଜଳେ ଭବନ୍ତି। ଓಂ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ବିଦ୍ମହେ ତନ୍ନୋ ଜଳ ପ୍ରଚୋଦୟାत्। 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 ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ବିଦ୍ମହେ।
ଗୁଆ ଦେନି ବା ଗୁଆ ପଇସା।
ପାଣି ଧର। ଆଣ୍ଠେ ପଡ଼, ଆଣ୍ଠେ ପଡ଼। ଓಂ ପର୍ବତମାମ ଦେବୀ ବିଷ୍ଟାପନତୁ ବରଦାୟ ତସ୍ମା ସର୍ବତ୍ରିବିତାୟ ସର୍ବ। ପକେଇଦିଅ। ଖାଲି ନମସ୍କାର କରନ୍ତୁ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା ସମସ୍ତେ? ତ ଆଜି ତ କାଲି ଯେମିତି କହିଥିଲେ, ଆଜି ହେଉଛି ଆମର ଶ୍ରାଦ୍ଧ। କାଲି ଆକ୍ଚୁଆଲି ସେ ଯାତ୍ରା ଫାତ୍ରା ଯାଇ।
ତ ଫ୍ରେଣ୍ଡସ୍, ଆମର ଆଜି ଶ୍ରାଦ୍ଧରେ ହେଇଛି, ଦେଖନ୍ତୁ, ଏଇଟା ହେଉଛି ବେଟି ମାଛ। ଏ ମାଛଟା ମୋତେ ବହୁତ ବଢ଼ିଆ ଲାଗେ, ମାନେ ବେଶୀ କଣ୍ଟା ନଥାଏ ନା, ସେଥିପାଇଁ। ତ ଏଟାକୁ ଫ୍ରାଏ କରିବି ଚିଙ୍ଗୁଡ଼ି ପକେଇକି, ଆଳୁ ଚିଙ୍ଗୁଡ଼ି ପକେଇକି ଝୋଳ ହେବ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ମାନେ ସକାଳୁ ଏତେ ସାରା କାମ, କଥାବାର୍ତ୍ତା ଟୋଟାଲ୍ ହେଇ ହେଉନି। ବହୁତ ମାନେ ଏମିତି ଶ୍ରାଦ୍ଧ ଥିଲା, ତାପରେ ଦିଦି ଭାଇ ସମସ୍ତେ ଅଛନ୍ତି, ଏମିତି ସବୁ ଚାଲିଛି। ରୋଷେଇ ବି ସରିନି, ସମସ୍ତେ ଯାଇଛନ୍ତି ବୁଲିବା ପାଇଁ କାଳୀ ପଡ଼ିଆକୁ। ଗୋଟେ ମୋର ଏଠି ରୋଷେଇ ଚାଲିଛି ଅଲରେଡ଼ି, ମାଛ ଚିଙ୍ଗୁଡ଼ି ସରିଲାଣି, ଘାଣ୍ଟ ମୁଁ ଏବେ ଛୁଙ୍କ କରୁଛି, ତାପରେ ଗୋଟେ ଭଜା କରିବାର ଅଛି, ଡାଲି ହେଇଗଲାଣି। ସକାଳେ ଖେଚୁଡ଼ି କଲି, କ'ଣ କ'ଣ ସବୁ କରିଛି ମୁଁ ଆପଣମାନଙ୍କ ସହିତ ଫ୍ରି ହେଲେ ବସିଲେ କଥା ହେବି, ବୁଝିଲେ କି? ତ ଏବେ ଏଇଠି ଘାଣ୍ଟ ଏଇଠି ରହିଛି, ତାର ଛୁଙ୍କ ମୁଁ ପ୍ରସ୍ତୁତ କରୁଛି ଏବେ, ବୁଝିଲେ କି? ଏଠି ଚିଙ୍ଗୁଡ଼ି ବି ହେଇଯାଇଛି, ଏଇଠି ମାଛ ଭଜା ବି ରଖିଛି, ଏମିତି ସବୁ ଅଛି। ତ ଠିକ୍ ଅଛି, ଦେଖନ୍ତୁ କେମିତି କ'ଣ ସବୁ ଚାଲିଛି। ଆଉ ଏବେ ରୋଷେଇ ମୋର ଶେଷ। ଏଠି ଅଛି ଚିଙ୍ଗୁଡ଼ି, ତା ସହିତ ମାଛ ଫ୍ରାଏ ଅଛି, ମାଛ ଭଜା ବି, ଏଠି ଆଳୁ କଦଳୀ ତାକୁ ବି ଭଜା ହେଇଛି, ଏଠି ରହିଛି ଡାଲି, ଏପଟରେ ଘାଣ୍ଟ, ଭାତ, ଏଇଟା ହେଉଛି ଖିଚୁଡ଼ି। ସବୁ ରେଡ଼ି ହେଇଗଲାଣି, ଖାଲି ବୋଉ ଆସିଲେ ଏଇଟା ଦେଇଦେବେ। ମୁଁ ବାଢ଼ିକି ରଖିଛି, ବାଡ଼ି ପଟେ ଦେଇଦେଲା ପରେ ଖାଇବେ ସମସ୍ତେ। ଆଉ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ଆଜି ହେଉଛି ମଣ୍ଡେ, ଘରୁ ସମସ୍ତେ ପଳେଇ ଗଲେଣି। କାଲି ଆକ୍ଚୁଆଲି ସେମାନେ ଗଲାବେଳେ ମାନେ ଘରେ ଟିକେ ଗହଳି ଥିଲେ, ଏମିତି କାମ ବ୍ୟସ୍ତରେ ରହିଯାଉଛି ନା, ତ ଭିଡ଼ିଓ ଫିଡ଼ିଓ ବନେଇବାକୁ ମୋତେ କମ୍ଫର୍ଟ ଲାଗୁନି। ଏକରେ ଇଚ୍ଛା ଥିବ ନଥିବ, ତ ମୁଁ ସେଥିଲାଗି ଡରିକି ଭିଡ଼ିଓ ବି ବନଉନି। ଆଉ ସମସ୍ତେ ଅଲରେଡ଼ି ପଳେଇଲେଣି, ବାବୁ ବି ଆଜି ସକାଳେ ପଳେଇଗଲେ। ତ ମୋର ସବୁ କାମ ଶେଷ, ଠାକୁର ପୂଜା ହେଉଛି ଶେଷ, ବ୍ରେକଫାଷ୍ଟ ଯାଉଛି ମୁଁ କରିବି ପିଠା।
ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ବି ମାନେ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ବଜାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ, ମୁଁ ଆଗ ବ୍ରେକଫାଷ୍ଟ ବନେଇ ଖାଇଦିଏ। ଟାଇମ୍ ହେଲାଣି 10ଟା। ବ୍ରେକଫାଷ୍ଟ କରିକି ଖାଇସାରେ, ତାପରେ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ଆଉ ଚାଲନ୍ତୁ। ଆଜି ଲଞ୍ଚରେ କ'ଣ ବନଉଛି ନା, କାରଣ କିଛି ମାନେ ଖାଇବାକୁ ଇଚ୍ଛା ନାହିଁ। ମାନେ କାଲି ପୁରା ଚିଙ୍ଗୁଡ଼ି ମାଛ ମସଲା ଫସଲା ସବୁ ଖାଇକି ଟୋଟାଲି ଇଚ୍ଛା ନାହିଁ। ତ ନର୍ମାଲି ଖାଲି ଭଜା ଟିକେ, ଝୁଡ଼ଙ୍ଗ କୋବି ଭଜା କରିଛି। ଏଇଠି କ'ଣ କରିଛି ନା, କଲରା ଆଳୁକୁ ସିଝଉଛି ଏବେ, ତାର ଗୋଟେ ଭର୍ତ୍ତା କରିବି। ଆପଣମାନେ ତ ଦେଖିଥିବେ, ଭାତ ଅଲରେଡ଼ି ମୋର ହେଇଗଲାଣି, ବୁଝିଲେ କି? ଭଜାଟା ପାଖାପାଖି ହେଇ ଆସିଲାଣି, ଆଉ କାଲିର ଘାଣ୍ଟ ତରକାରୀ ବି ରହିଛି। ଏମିତି ସବୁ କରିବାକୁ ପଡ଼ିବ ଆଉ, ବୁଝିଲେ? ଟୋଟାଲି ଇଚ୍ଛା ଲାଗୁନି ମାନେ କିଛି ଆଉ ମାନେ ଖାଇବାକୁ ଇଆଡ଼ୁ ସିଆଡ଼ୁ ପୁରା। କାଲିର ବହୁତ ସାରା ମାନେ ଘାଣ୍ଟ ଯେଉଁ କରିଥିଲେ, ସେ ସବୁ ବହୁତ ସାରା ମୋର ଅଛି। ମୋତେ ତ ଟୋଟାଲି ଇଚ୍ଛା ହଉନି, ମୋତେ ଜ୍ୱର ଫର ହେବ କି କ'ଣ ମୁଁ ଜାଣିନି। ଆଜି ପୁରା ସାଧା ଖାଇବା ହବ, ବୁଝିଲେ? କଲରା ଆଳୁ ଭର୍ତ୍ତା କରିବି ଏମିତି ଆଉ। କଲରା ଆଳୁ ଭର୍ତ୍ତା କରିବି। ଏଠି ତେଲ ପକେଇକି ସୋରିଷ ଜିରା ପକେଇ ଦେଇଛି। ଏବେ ପିଆଜ, କଞ୍ଚା ଲଙ୍କା କାଟିଥିଲି ଗୋଟେ, ପକେଇ ନେଉଛି। ଲୁଣ ହଳଦୀ ବି ପକେଇ ଦେଇଛି। କଲରା ଆଳୁକୁ ଏବେ ପକେଇ ଦେଉଛି, ଚକଟିକି ରଖିଥିଲି। ସକାଳେ ମାନେ ଦେଖିଥିଲେ, ରୋଷେଇ ପରେ ମୁଁ ଖାଇକି ପୁରା ଶୋଇଯାଇଥିଲି ପୁରା 2ଟାରୁ 5:30 ପର୍ଯ୍ୟନ୍ତ। ମାନେ ଏବେ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି, ଏମିତି ସବୁ ଚାଲିଛି। ଆଉ ମୁଁ ସେ ଟିକେ ମୁଢ଼ି ମିକ୍ସଚର୍ ଖାଉଛି, ଇଚ୍ଛା ହେଲା ଟିକେ ଖାଇବା ପାଇଁ।